ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳଖଣିତ RMC conference ହଲ୍ଠାରେ। RMC କନଫରେନ୍ସରେ ମଣ୍ଡିର ବ୍ୟବସ୍ଥା ଚାଲିଛି। ଏଇଠାରେ ତିନି ଚାରୋଟି ସୋସାଇଟିର ବ୍ୟବସ୍ଥା କରାଯାଇଛି ଏବଂ ଚାଷୀ ଏଠାକୁ ଧାନ ମଣ୍ଡି ଆଣିକିରି ଏବଂ ସେ କିପରି ସମିତି ସମବାୟ ସମିତି ପାରଚେଜ୍ କରିପାରିବ, ତାର ବ୍ୟବସ୍ଥା ରହିଛି। କ'ଣ ରହିଛି ସ୍ଥିତି, ଆମେ ଆମ ପାଖରେ ଅଛନ୍ତି ଜଣେ ଚାଷୀ, ପଚାରି ବୁଝିବା। ସାର୍, କ'ଣ କହିବେ? ବର୍ତ୍ତମାନ ଚାଷୀ ମାଣ୍ଡିକୁ ଧାନ ଆଣୁଛନ୍ତି ଏବଂ ତାର ବ୍ୟବସ୍ଥା କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ପ୍ରକୃତରେ ଯଦି ବ୍ୟବସ୍ଥା ଦେଖିବାକୁ ଗଲେ ବର୍ତ୍ତମାନ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଯେଉଁ ବ୍ୟବସ୍ଥା ଅଛି ତାହା ଅଧିକା ନାହିଁ, ସୀମିତ ଅଛି ବ୍ୟବସ୍ଥା। ସେ ସୀମିତ ବ୍ୟବସ୍ଥା ଭିତରେ ଚାଷୀକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ୟା ଭିତରେ ଯେଉଁ ଜାଗା ବି ତାଙ୍କୁ ଆଲଟମେଣ୍ଟ ହେଇଛି କିମ୍ବା ସ୍ଥାନ ଦିଆହେଇଛି, ତାହା ଅତି କମ୍ ଅଛି ବୋଲିକିରି ବର୍ତ୍ତମାନ ଏବେ ଆମେ ଜଣାଉଥିଲୁ ତାଙ୍କର ସମ୍ପାଦକଙ୍କୁ। ସେ ଆଗାମୀ ଦିନରେ ଏହାର ସୁବିଧା କରିବେ ବୋଲି କହିଛନ୍ତି। ଗୋଟେ ଗୋଟେ ଛୋଟିଆ ଛୋଟିଆ ରୁମ୍ରେ ତିନି ତିନିଟି ସୋସାଇଟି ଚାଲୁଛି, ସେଥିରେ ତା'ର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ। ତାକୁ ଯେତେବେଳେ ଆମେ ଅଭିଯୋଗ କରିଥିଲୁ, ସମ୍ପାଦକ କହିଲେ ତାଙ୍କର ଅନ୍ୟତ୍ର ଗୋଟେ ଜାଗା ଅଛି, ସେଇଠି ଯାଇକି ତା'ର ବ୍ୟବହାର କରନ୍ତୁ ବୋଲି। କିନ୍ତୁ ତା ଉପଯୋଗୀ ନୁହେଁ। ଯେହେତୁ ଚାଷୀ ବହୁଳ ପରିମାଣରେ ଆସିବେ, ତାହେଲେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଅଛି ବୋଲି ଦେଖାଯାଇକି ଏ ପ୍ରକାର ଅଭିଯୋଗ ବର୍ତ୍ତମାନ କରାଯାଉଥିଲା। ସେଇଟା ଆଗାମୀ ଦିନରେ ଆମେ ସୁଧାରିବୁ ବୋଲି ମଧ୍ୟ ସମ୍ପାଦକ କହୁଛନ୍ତି।
ବର୍ତ୍ତମାନ ମଣ୍ଡିର ବ୍ୟବସ୍ଥା କିପରି ଅଛି, ଚାଷୀ କେମିତି ଉପକୃତ ହୋଇପାରୁଛନ୍ତି, ଏହା ଉପରେ କ'ଣ କହିବେ?
ବର୍ତ୍ତମାନ ମଣ୍ଡିର ବ୍ୟବସ୍ଥା ଦେଖିବାକୁ ଗଲେ ଗଜପତି ଜିଲ୍ଲାର ମାତ୍ର 16ଟି ମିଲ୍ ଦ୍ୱାରା ଯେଉଁ ବ୍ୟବସ୍ଥିତ ତରିକାରେ କରାଯାଇଛି, ତାହା ଉପଯୁକ୍ତ ନୁହେଁ, ଠିକ୍ ଭାବେ ଚାଲିନି। ସମ୍ପୂର୍ଣ୍ଣ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଇନି। ଆହୁରି ବର୍ତ୍ତମାନ 24ଟି ସୋସାଇଟିର ଧାନ କିଣା ବନ୍ଦ ଅଛି, ଯେହେତୁ ତାକୁ ଟ୍ୟାଗ୍ ହେଇନି ମିଲ୍ ବୋଲି ତାକୁ ବନ୍ଦ କରିଛନ୍ତି ଏବଂ ଚାଷୀ ମଧ୍ୟ ସେ ଅଞ୍ଚଳରେ ଧାନ ବିକ୍ରି କରିପାରୁନାହାନ୍ତି।
ସରକାର କହୁଥିଲେ ମଣ୍ଡିକୁ ଧାନ ଆଣିବ, ମଣ୍ଡିରୁ ସମବାୟ ସମିତି ପରଚେଜ୍ କରିବ, ତାପରେ ଯାଇକି ଚାଷୀଙ୍କ ଖାତାକୁ ତାର ପ୍ରାପ୍ୟ ପାଇପାରିବ। ସେ ବ୍ୟବସ୍ଥା ହେଇପାରିଛି?
ସେ ବ୍ୟବସ୍ଥା ବର୍ତ୍ତମାନ ଏଇଠି ଏବେ ହେଇନି। ବର୍ତ୍ତମାନ ମନ୍ତ୍ରୀ କହିଲା ଭଳିଆ ମଣ୍ଡି ଛୁଆଁ ହେଇକି ଧାନ ଯାଉଛି। ଚାଷୀ ମଣ୍ଡିକୁ ଧାନ ଆଣୁଛନ୍ତି, ଏଇଠି ସେମାନଙ୍କର ମାନ ନିର୍ଦ୍ଧାରଣ କରିବା ପରେ ମିଲକୁ ଧରି ଯାଉଛନ୍ତି। ଏହା ବର୍ତ୍ତମାନ ମନ୍ତ୍ରୀଙ୍କ କହିବା କଥା ଅନୁସାରେ ମଣ୍ଡି ଛୁଆଁ ଚାଲିଛି ବର୍ତ୍ତମାନ ଧାନ କିଣିବା ପ୍ରକ୍ରିୟା।
କ'ଣ କହିବେ, ଯେ ଯଥା ପୂର୍ବଂ ତଥା ଗତି ହେଇପାରିଛି?
ସେହିପରି ପରିସ୍ଥିତିରେ ଦେଖିବାକୁ ଗଲେ ଯଥାପୂର୍ବ ତଥାପରମ ପରିସ୍ଥିତିରେ ଯାହା ଆଗରୁ ଥିଲା ତାକୁ ହିଁ ବର୍ତ୍ତମାନ ଚାଲୁ କରାଯାଉଛି। ନୂଆ ପରିସ୍ଥିତି କିଛି ସୃଷ୍ଟି ହେଇନି ବର୍ତ୍ତମାନ।
ମିଲ୍ର ବ୍ୟବସ୍ଥା କ'ଣ ରହିଛି? ମିଲ୍ର ବ୍ୟବସ୍ଥା କ'ଣ ରହିଛି?
ମିଲ୍ର ବ୍ୟବସ୍ଥା ସେହିପରି ପରିସ୍ଥିତି। ବର୍ତ୍ତମାନ ମିଲ୍ ମଣ୍ଡି ଛୁଆଁ ହେଲା ପରେ ମିଲ୍ ପାଖକୁ ଚାଷୀକୁ ଯିବାକୁ ପଡ଼ୁଛି। ସେଇଠି ମଧ୍ୟ ଚାଷୀର ମାନ ନିର୍ଦ୍ଧାରଣ ହେଉଛି, ତାପରେ ଯାଇକି ଧାନ ରଖାଯାଉଛି।
ଆଉ କ'ଣ ୱେଟ୍ ବ୍ରିଜ୍ର ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ଓଜନ ମାପ ବିଭାଗ ତରଫରୁ ମଧ୍ୟ ତାକୁ ତଦାରଖ କରିବା କଥା। ଯେଉଁ ୱେ ବ୍ରିଜ୍ ଗୁଡ଼ାକ ଅଛି, ଦୁଇଟି we bridge ଅଛି, ତାପରେ ମଧ୍ୟ ଚାଷୀ ସନ୍ଦେହ ପ୍ରକାଶ କରୁଛନ୍ତି। ସେଗୁଡ଼ାକ କେଉଁ ପ୍ରକାର ଧାନ, ଯେଉଁ ଚାଷୀଙ୍କର ପ୍ରକୃତ ଧାନ ଓଜନ କେତେ ରହୁଛି ଜାଣିପାରୁନାହାନ୍ତି ଚାଷୀ। ତେଣୁ ତାକୁ ମଧ୍ୟ ବର୍ତ୍ତମାନ ତଦାରଖ କରି ସିଲ୍ କରିବାର ଆବଶ୍ୟକ ଅଛି। ପ୍ରତ୍ୟେକ ଚାଷୀ ଜାଣିବାର ଅଛି ତାର ଧାନର ଓଜନଟା କେତେ। ସେ ଓଜନଟା ଜାଣିବା ପାଇଁ ବୋଲିକିରି ଓଜନ ମାପ ବିଭାଗକୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ଆସି ତଦାରଖ କରନ୍ତୁ ଏବଂ ସେଇଠି ଯେଉଁ ଚାଷୀ ଦେଖିପାରିବା ପାଇଁ ଗୋଟିଏ ଯନ୍ତ୍ର ଲଗାଯାଉ, ଯେଉଁଟାକି ଚାଷୀ ଜାଣିପାରିବେ ଯେ ତା ଧାନର ପ୍ରକୃତ ଓଜନଟା କେତେ ଅଛି।
ଆପଣ ଯେଉଁ ଚାଷୀ ଆଣୁଛନ୍ତି, ୱେଟ୍ ବ୍ରିଜ୍ର କୌଣସି ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ କିଛି ଚାଷୀ ତା ଉପରେ ଅଭିଯୋଗ କରିଥିବାରୁ ଏ ପରିସ୍ଥିତି ଆଜି ଉପୁଜିଛି ବୋଲି ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି।
ଯାହା ଚାଷୀ କହୁଥିଲେ, ଚାଷୀଙ୍କର ଆଜି ପର୍ଯ୍ୟନ୍ତ ସମସ୍ୟା ଉପୁଜି ରହିଛି ଏବଂ ସରକାର ବଦଳିଲେ କିନ୍ତୁ ପରିବର୍ତ୍ତନ କିଛି ହୋଇନି, ଯଥା ପୂର୍ବଂ ତଥା ଗତି ପରି ଚାଲି ରହିଛି ଏବଂ ମାଣ୍ଡିର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସୁଧୁରିନି ବୋଲି ଚାଷୀ ଅଭିଯୋଗ କରୁଥିଲେ। ୱେଟ୍ ବ୍ରିଜ୍ର ମଧ୍ୟ ସମସ୍ୟା ରହୁଛି। ଏଭଳି ବିଭିନ୍ନ ସମସ୍ୟା ଚାଷୀଙ୍କର ଗତି କରୁଛି। କିନ୍ତୁ ମହାଆଡ଼ମ୍ବରରେ ଉଦ୍ଘାଟନ ହୋଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ସମାଧାନ ହୋଇପାରିଲା ନାହିଁ। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।